ହାତେଇବା ପାଇଁ ବିଜେପି କରୁଛି ପ୍ଲାନ୍। ବିଜେଡିର ଗଡ଼ ଯାଜପୁରରେ ବିଜେପି ରଚିଛି ଷଡ଼ଯନ୍ତ୍ର। ବିଜେଡି କର୍ମୀଙ୍କୁ ଦଳରେ ମିଶାଇ ବିଜେପି କରୁଛି ଖେଳ। ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରକୁ ଧୀରେ ଧୀରେ ବିଜେପି ହାତେଇବା ଆରମ୍ଭ କଲାଣି। ଯାଜପୁର କୋରେଇରେ ଅନୁଷ୍ଠିତ ମହାମିଶ୍ରଣ ପର୍ବରେ ଶତାଧିକ ବିଜେଡି କର୍ମୀ ବିଜେପିରେ ମିଶିଛନ୍ତି, ଯାହା ବିଜେଡିର ନିଦ ହଜେଇ ଦେଇଛି। ଯାଜପୁରରେ ଶତାଧିକ ବିଜେଡି ନେତା ବିଜେପିରେ ମିଶିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 15ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 300ରୁ ଅଧିକ ନେତା ତଥା କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ପ୍ରତି ଲୋକଙ୍କ ଆସ୍ଥାକୁ ଦୃଷ୍ଟିରେ ରଖି ସ୍ୱାଭିମାନୀ କୋରେଇ ଗଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଆକାଶ ଦାସ ନାୟକ। ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ଆଗକୁ ଯାଜପୁରରେ ବିଜେଡିର ସତ୍ତା ହଜିଯିବ। ବିଜେପିର ମହାମିଶ୍ରଣ ପର୍ବ ନେଇ ଜବାବ ରଖିଛି ବିଜେଡି। କୋରେଇ ବ୍ଲକ ବିଜେଡି ସଭାପତି କହିଛନ୍ତି, ବିଜେଡି ନେତା ବିଜେପିରେ ମିଶିଛନ୍ତି ବୋଲି ବିଜେପି ବାହାସ୍ଫୋଟ ମାରୁଥିଲେ ବି ସେମାନେ ଆମ ଦଳରେ ନଥିଲେ। ବିଜେଡି ସଂଗଠନ ମଜବୁତ ଅଛି। ଆମର 24 ସମିତି ସଭ୍ୟ ଓ 19 ସରପଞ୍ଚ ଦଳ ଛାଡ଼ିବେ ନାହିଁ। ଏହା ଉପରେ ପ୍ରତିକ୍ରିୟା ରଖି ବିଜେପି ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟ କହିଛନ୍ତି, ବିଜେଡି ଆଜି ଗର୍ବର ପରିଣାମ ଭୋଗୁଛି। ଗତ ନିର୍ବାଚନରେ ଯାଜପୁରରେ 7ଟି ବିଧାନସଭା ଆସନରୁ 4ଟି ବିଜେପି ଦଖଲ କରିଥିଲା। ଆସନ୍ତା ନିର୍ବାଚନରେ ସମ୍ପୂର୍ଣ୍ଣ ଦଖଲ ପାଇଁ ବିଜେପି ରଣନୀତି ଆରମ୍ଭ କରିଦେଇଛି। Report, ATV Odisha live.